ନମସ୍କାର, ନ୍ୟୁଜ୍ ଲକ୍ଷ୍ମୀ 7କୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ଦେନ ମୁଁ ପ୍ରଣୟ। ଆମେ ଆସି ପହଞ୍ଚିଛୁ ବ୍ରାହ୍ମଣ ସାଇଲ। ଆପଣ ଜାଣିଥିବେ, ଚେଷ୍ଟା ହିଁ ମଣିଷକୁ ଆଗକୁ ନେଇଥାଏ। ଚେଷ୍ଟା ଦ୍ୱାରା ମଣିଷ ସବୁକିଛି କରିପାରେ। ଆମ ସହିତ ଯିଏ ଅଛନ୍ତି, ପ୍ରିୟାଂଶୀ ଛାଟୋଇ ଅଛନ୍ତି। ଅତି ଛୋଟ ପିଲା, ଅନେକ ସୁନାମ ଅର୍ଜନ କରିଛି। ଆ ଭିତରେ ଆୱାର୍ଡ ବି ପାଇବା ପାଇଁ ଯାଉଛି। ତାରି ଉପରେ ଆମେ କଥା ହେବା, କେମିତି କ'ଣ ରହିଛି, ଆଉ ତାଙ୍କ ପ୍ୟାରେଣ୍ଟସ୍ ବି ରହିଛନ୍ତି ଆମ ସହିତ। ଫାଷ୍ଟ ଆପଣଙ୍କୁ ନମସ୍କାର, କେମିତି ଅଛନ୍ତି?
ନମସ୍କାର ଆଜ୍ଞା, ନମସ୍କାର।
ଆଜି ଝିଅ ଗୋଟେ ସଫଳତା ଶୀର୍ଷରେ ପହଞ୍ଚିଛି, କେତେ ଖୁସି ଲାଗୁଛି ଆପଣଙ୍କୁ?
ହଁ, ବହୁତ ଖୁସି ଲାଗୁଛି। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦୟାରୁ ସେ ଆଜି ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ସେ ଆଜି ଭଲ ରେଜଲ୍ଟ କରିଛି।
ଆଗକୁ ଟିକେ।
କଣ୍ଟାପଡ଼ା ବ୍ଲକରେ ପ୍ରଥମ ସ୍ଥାନ ଅଧିକାର କରିଛି। ଏଥିପାଇଁ ଶ୍ରେୟ ଦେବି ତା ମାମା ଆଉ ଗୁରୁଜୀ ଗୁରୁମା ବୃନ୍ଦ ଏବଂ ସମସ୍ତ ଭାଇ ଭଉଣୀମାନେ ତାକୁ ସହଯୋଗ କରିଥିବାରୁ।
ଯୋଉ ଅନୁଷ୍ଠାନ ତରଫରୁ ଆୱାର୍ଡ ପାଉଛି, ସେ ଅନୁଷ୍ଠାନ ବିଷୟରେ କ'ଣ କହିବେ?
ଆଉ ସେ ଅନୁଷ୍ଠାନ ବିଷୟରେ ଭିକାରୀ ମେମୋରିଆଲ ଟ୍ରଷ୍ଟ ତରଫରୁ ତାକୁ ଦିଆଯାଉଛି।
ଭିକାରୀ ମେମୋରିଆଲ ଟ୍ରଷ୍ଟ।
ଆଉ ଆମେ ଜାଣିନଥିଲୁ, ତାଙ୍କ ସେ ସ୍କୁଲ ତରଫରୁ ଯୋଗାଯୋଗ କରି ସେଟା ଦେବା ପାଇଁ ସେମାନେ ମନସ୍ଥ କରିଛନ୍ତି। ଆଗାମୀ 22 ତାରିଖରେ ସେମାନେ ଦେବେ ବୋଲି ଯୋଜନା କରୁଛନ୍ତି।
ଆଚ୍ଛା, ତମ ନାଁ?
ମାନେ ପ୍ରିୟାଂଶୀ ଛାଟୋଇ।
କୋଉ କ୍ଲାସରେ ପଢୁଛ?
Fourth class.
Fourth class. ବେଶୀ ଭଲ ପାଏ କିଏ, ବାପା ନା ମାମା?
ଦି ଜଣ।
ଭାଇ?
ଆଜ୍ଞା।
ଆଚ୍ଛା, କେମିତି ଲାଗୁଛି ଭଲ ରେଜଲ୍ଟ କରି?
ବହୁତ ଭଲ ଲାଗୁଛି।
ବଡ଼ ହେଲେ କ'ଣ ହବ?
IAS.
IAS officer, okay, ବହୁତ ଭଲ କଥା। ଯୋଉ ଆୱାର୍ଡ ଏବେ ପାଇବ, ସବୁ ସାଙ୍ଗସାଥି ଜାଣିଛନ୍ତି?
ଆଜ୍ଞା।
ଆଚ୍ଛା, ଆଉ କ'ଣ କହିବ ମାନେ ତମ ସାର୍ ମାନଙ୍କୁ?
ଆଉ ମୋତେ ପାଠ ପଢ଼ାରେ ସମସ୍ତେ, ମାମା, ବାବା, ଗୁରୁଜୀ, ଗୁରୁମା ସମସ୍ତେ ମୋତେ ସାହାଯ୍ୟ କରନ୍ତି।
ଆଜ୍ଞା। ଆଚ୍ଛା ମ୍ୟାମ୍, ଆପଣ ଦେଖୁଥିବେ ଆପଣଙ୍କ ଝିଅ ଆଗକୁ ବଢ଼ିଲେଣି, କ'ଣ କହିବେ?
ମୁଁ ଚାହୁଁଛି ସେ ଭବିଷ୍ୟତ ତାର ଉଜ୍ଜଳମୟ ହେଉ, ତାର ଯେଉଁ ଆଶା ରଖିଛି ସେଇଟା ଫଳବତୀ ହେଉ।
ଆଜ୍ଞା, ପାଠରେ ସେ କେତେ ପରିଶ୍ରମ କରୁଛି ଟାଇମ୍?
ପାଠରେ ତ ମୁଁ ଏତିକି କହିବି, ସିଏ ତା ହୋମୱାର୍କ ସିଏ ତାର ଅପଡ଼େଟ୍ କରେ, ମୋତେ ଏତେ ଦେଖିବାକୁ ପଡ଼େନି। କିନ୍ତୁ ଖୁସି ବି ଲାଗୁଛି, ଯାହା ହଉ ଗୋଟେ ସଫଳତା ପାଇଛି, ଖୁସି ବି ଲାଗୁଛି ମୋତେ।
ବହୁତ ଭଲ କଥା। ସାର୍, ଆପଣଙ୍କ ସ୍ୱପ୍ନ କ'ଣ ଅଛି? ବଡ଼ ହେଲେ କ'ଣ ଚାହୁଁଛନ୍ତି ସେ?
ତା ଇଚ୍ଛାକୁ ଆମେ ସଫଳ କରିବା ପାଇଁ ଚାହୁଁଛୁ। ଯଦି ଚାହୁଁଛି IAS ହେବା ପାଇଁ, ସେ IAS ହଉ, ଭଗବାନଙ୍କ
ଆଚ୍ଛା ମ୍ୟାମ୍, ତାଙ୍କ ଗୁରୁଜନ ବା ସାଙ୍ଗସାଥି ଯେତିକି ସବୁ ସାର୍ ମାନେ ଅଛନ୍ତି, ତାଙ୍କର ପ୍ରେରଣା କେତେ କ'ଣ ରହିଛି ଆଗକୁ?
ହଁ, ସେମାନେ ବହୁତ ପ୍ରେରଣା ଦିଅନ୍ତି, ସବୁବେଳେ ଏନକରେଜ୍ ତାକୁ କରନ୍ତି ଯେ ତା ପଛରେ ଲାଗନ୍ତି, ଏଇଟା କର, ସେଇଟା କର, ତାକୁ ସବୁ ଏନକରେଜ୍ କରନ୍ତି। କୋଶ୍ଚିନ୍ ପତ୍ର ତାକୁ ପ୍ରିପାରେସନ୍ ବି କରନ୍ତି। ମୁଁ ବି ତାକୁ ଘରେ ଭଲସେ ପ୍ରିପେୟାର କରେ। କୌଣସି ଏକ୍ଜାମ୍ ପୂର୍ବରୁ ତାକୁ ମୁଁ ଭଲସେ ପୁରା ରିପିଟେଡ଼ଲି ସେ ତାର ବହି, ଷ୍ଟଡ଼ି ମ୍ୟାଟେରିଆଲ୍ସ ଗୁଡ଼ିକ ଭଲସେ ପଢ଼ାଏ। ବାହାର ଜିନିଷ ବି ଯେମିତି ଜିନିଷ ଗୋଟେ ଭଲ ଭଲ ଜିନିଷ ମୁଁ ତାକୁ ଦେଖାଏ। ଏଥିରୁ ବି ସେ ବହୁତ ପ୍ରେରଣା ପାଏ। ଆମମାନେ ଆମେ ଯେମିତି ବହୁତ କଥା ସେ ଆମମାନଙ୍କ ଠାରୁ ବି ଶିଖେ, ତା ଟିଚରମାନଙ୍କ ଠାରୁ ବି ସେ ବହୁତ କଥା ଶିଖେ।
ଆଜ୍ଞା, ତ ବହୁତ ଭଲ କଥା। ମଣିଷ ଜୀବନରେ ଯାହା ଥାଉ ନା କାହିଁକି, ପାଠ ହିଁ ମହାନ। ମୁଁ କହିଥାଏ, ମା ବାପାଙ୍କ ଆଶୀର୍ବାଦ, ଗୁରୁଜନଙ୍କ ଆଶୀର୍ବାଦ ସବୁବେଳେ ପାଇଁ ରହିବେ। ଆଉ ମୁଁ କହିଥାଏ, ଆମ ପାଖରେ ମ୍ୟାଜିକ୍ ଦେନ୍ ପାୱାର ଅଛି, ସେଇଟାକୁ ଆମେ କେତେ କ୍ରିଏଟ୍ କରୁଛେ, ସେଇଟାକୁ କେତେ ଆମେ ଲଗାଉଛେ। ତ ସଂସ୍କାର ସବୁବେଳେ ପାଇଁ ଥିବା ଦରକାର। ଆଉ ଟିଚର ହଉ ବା ଷ୍ଟୁଡେଣ୍ଟ ହଉ, ଏଇ ଜିନିଷ ବା ଭିକାରୀ ମେମୋରିଆଲ ଟ୍ରଷ୍ଟ ଯେଉଁ ଏତେ ବଡ଼ ପଦକ୍ଷେପ, ଗୋଟେ ଉତ୍ସାହିତ ବଢ଼ାଇବା ପାଇଁ ଯେଉଁ କାହିଁ କେତେ ଆଗରୁ ରହିଆସିଛି। ବାପାଙ୍କ ଯିବା ପରେ ତ ଯାଇନାହାନ୍ତି, ସେ ଅମର ହେଇକି ଅଛନ୍ତି, ତାଙ୍କୁ ଅଶେଷ ଧନ୍ୟବାଦ। ସାର୍, ଲାଷ୍ଟ ଯିବା ପୂର୍ବରୁ ଆଉ କ'ଣ କହିବାକୁ ଚାହିଁବେ? ଭିକାରୀ ମେମୋରିଆଲ ଟ୍ରଷ୍ଟ ଏ ଯେଉଁ ନୂଆ ପଦକ୍ଷେପ ନେଇଛନ୍ତି, ସ୍ୱାଗତ ଯୋଗ୍ୟ କି ନାହିଁ?
ଆଜ୍ଞା, ଏଇଟା ନୂତନ ପଦକ୍ଷେପ ନେଇଛନ୍ତି, ଏଇଟା ନିଶ୍ଚିନ୍ତ ସ୍ୱାଗତ ଯୋଗ୍ୟ। ଯାହା ହଉ, ତାଙ୍କର ଯେଉଁ ଆଗାମୀ ଉଞ୍ଚା ଯେଉଁ ଟ୍ରଫି ଦେବା ପାଇଁ ଚାହୁଁଛନ୍ତି, ସେଥିରେ ଆମେ ଖୁସି ଏବଂ ପିଲାମାନଙ୍କୁ ଉତ୍ସାହିତ କରୁଛି।
ପିଲାମାନଙ୍କୁ ବହୁତ ଉତ୍ସାହ ଏଇଟା ବହୁତ ପିଲାମାନଙ୍କୁ ଉତ୍ସାହିତ କରିବ, ପିଲାମାନେ ଆଗକୁ ଯିବା ପାଇଁ ମଧ୍ୟ ଏଇଟା ବହୁତ ସହଯୋଗ କରିବ।
ପାଠ ପଢ଼ା ସହିତ ଆଉ କ'ଣ କରୁଛ? ଗୀତ କିଛି?
ଆଜ୍ଞା।
ଗୀତ ଗାଅ? ଗାଇଲ ଦିଲେ।
ଜଗନ୍ନାଥ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି, ଜଗନ୍ନାଥ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି, ବଡ଼ ଦେଉଳରେ ନାଚି ବୁଲନ୍ତି, କଳପ ପଟରେ ଦୋଳି ଖେଳନ୍ତି, 60 ପଉଠି ଭୋଗ ପେଟେ ଖାଇ ଲକ୍ଷ୍ମୀ ମା କୋଳେ ଶୋଇ ପଡ଼ନ୍ତି। ଜଗନ୍ନାଥ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି, ସକାଳୁ ଉଠନ୍ତି, ମୁହଁ ଧୁଅନ୍ତି ନରେନ୍ଦ୍ର ଜଳରେ ଯାଇ। ଯେତେ ଥର ଭୋଗ ସେତେ ମୁଁ ଖାଆନ୍ତି ଜଗମୋହନରେ ଥାଇ। ଗାଳି ଦେଲେ ତମେ ରସି ବୋଲନ୍ତି, ହସିଦେଲେ ପାଦେ ଲୋଟି ଯାଆନ୍ତି। ମନ ଖୁସି ଥିଲେ 22 ପାହାଚେ ଉପର ତଳକୁ ଗଡ଼ି ଯାଆନ୍ତି। ଜଗନ୍ନାଥ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି, ଜଗନ୍ନାଥ ହୋ ଜଗନ୍ନାଥ, ମୁଁ ଯଦି ତମ ଝିଅ ହୁଅନ୍ତି।
ଅତି ସୁନ୍ଦର ଭାବରେ ସେ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା, ଏମିତି ଆଗକୁ ଯାଉ। ଆଜିର ଆମ ସହିତ ନମସ୍ତେ ଓଡ଼ିଶାରେ ଅତିଥି ଥିଲେ ପ୍ରିୟାଂଶୀ ଛାଟୋଇ ଥିଲା ଆମ ସହିତ। ତ ମଣିଷ ଏମିତି ସବୁ କ୍ଷେତ୍ରରେ ଯେମିତି ଆମେ ସବୁ ଭଲ ଭଲ ପ୍ରତିଭା, ଭଲ ଭଲ ଟ୍ୟାଲେଣ୍ଟକୁ ଆପଣଙ୍କ ପାଖକୁ ଆଣୁଛି, ତ ଆମ ପ୍ରୟାସ ସବୁବେଳେ ପାଇଁ ଜାରି ରହିଛି। ଆପଣମାନଙ୍କ ଭଲ ପାଇବା ଏମିତି ସବୁବେଳେ ପାଇଁ ଥାଉ, ଆଉ ଏମିତି ସେ IAS officer ଯେଉଁ ସ୍ୱପ୍ନ ନେଇକି ଆଗକୁ ଚାଲିଛି, ପ୍ରେରଣାରେ ଏମିତି ଥାଉ। ତ ଆମ ତରଫରୁ ସମୟ ହେଲାଣି, ପୁଣି ଥରେ କେବେ ଦେଖାହବ। ରହୁଛି ମ୍ୟାମ୍, ସାର୍ ନମସ୍କାର। ନମସ୍କାର। କୁହାଯାଇଛି ଗୁରୁଙ୍କ ବିନା ଷ୍ଟୁଡେଣ୍ଟ ଅଧା ଥାଏ। ଗୁରୁଙ୍କ ପାଇଁ ହିଁ ଗୋଟେ ଛାତ୍ର ନାଁ କରିଥାଏ, ଗୁରୁଙ୍କ ପାଇଁ ହିଁ ଗୋଟେ ଛାତ୍ର ଉଚ୍ଚତର ଉଚ୍ଚତର ପହଞ୍ଚିଥାଏ। ଆମ ପାଖରେ ଅଛନ୍ତି ଯାହାଙ୍କର ଆମେ ଇଣ୍ଟରଭ୍ୟୁ ନେଉଥିଲେ, ଯିଏ ଏବେ ଆୱାର୍ଡ଼ ପାଇବେ, ତାଙ୍କରି ସାର୍ ଅଛନ୍ତି। ଆଜ୍ଞା ନମସ୍କାର ଆପଣଙ୍କୁ।
ଆଜ୍ଞା ନମସ୍କାର।
କ'ଣ କହିବେ, ଆପଣଙ୍କର ପିଲା ଏତେ ନାଁ କଲାଣି?
ଯାହା ହଉ, ଆମ ବିଦ୍ୟାଳୟର ଗର୍ବ ଏବଂ ଗୌରବ ଯେ କି ଆମର ପିଲାଟି ହେଉଛି, ଯେ କି ନାଁ ହେଉଛି ପ୍ରିୟାଂଶୀ ଛାଟୋଇ। ତାଙ୍କ ମା ମଧ୍ୟ ଜଣେ ହେଉଛନ୍ତି ଶିକ୍ଷିକା ଏବଂ ତାଙ୍କ ବାପା ମଧ୍ୟ ଜଣେ ବେସରକାରୀ କର୍ମଚାରୀ, ବୋଧେ ସରକାରୀ କର୍ମଚାରୀ ଅଟନ୍ତି। ଯାହା ହଉ, ସେମାନଙ୍କର ପ୍ରେରଣା, ପ୍ରଚେଷ୍ଟା ଏବଂ ଆମ ବିଦ୍ୟାଳୟର ସମସ୍ତ ଗୁରୁଜୀ ଗୁରୁମାନଙ୍କର ପ୍ରଚେଷ୍ଟା ଫଳରେ ଯାହା ହଉ ସେ ଆଜି ବ୍ଲକରେ ସର୍ବପ୍ରଥମ ସ୍ଥାନ ଅଧିକାର କରିଛି। ସେଥିପାଇଁ ଆମେମାନେ ସମସ୍ତ ବିଦ୍ୟାଳୟ ତରଫରୁ ତାକୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ ଏବଂ ତାଙ୍କର ପିତାମାତାଙ୍କୁ ମଧ୍ୟ ଏଥିପାଇଁ ବଧାଇ ଜଣାଉଛୁ।
ଆଜ୍ଞା, ମୋ ପାଖରେ ଆଉ ଜଣେ ଗୁରୁ ଅଛନ୍ତି। ଆଜ୍ଞା, ଆଗକୁ ଟିକେ ଆସିବେ।
ଆଜ୍ଞା ନମସ୍କାର।
ନମସ୍କାର। କ'ଣ କହିବେ ଆପଣଙ୍କର ପ୍ରିୟ ଛାତ୍ରୀ?
ସେ ତ ଆମର ଆମ ବିଦ୍ୟାଳୟର ନୁହଁ, ଆମ ସମସ୍ତଙ୍କ ପାଇଁ ଜଣେ ପ୍ରେରଣା। ଆଉ ସେ ମଧ୍ୟ ସବୁବେଳେ ବିଦ୍ୟାଳୟରେ ଆଗରେ ରୁହନ୍ତି, ସବୁ କାର୍ଯ୍ୟରେ ତାଙ୍କୁ ପ୍ରଥମରେ ଦେଖିବାକୁ ମିଳେ। ସବୁ ବିଦ୍ୟାରେ ମଧ୍ୟ ସବୁବେଳେ ଆଗରେ, ସବୁବେଳେ କ୍ଲାସ୍ରେ ପ୍ରଥମ ପୋଜିସନରେ ମଧ୍ୟ ରୁହନ୍ତି। ଖୁସି ଲାଗେ ଯେ ଯାହା ହଉ ଆଜି ସେ ଆମ ବିଦ୍ୟାଳୟର ନାଁ ଏତେ ଆଗକୁ ବଢ଼େଇ ପାରିଛନ୍ତି। ବିଦ୍ୟାଳୟକୁ ଟପ୍ ଲେବୁଲରେ ପହଞ୍ଚାଇବା ପାଇଁ ତାଙ୍କର ଯେଉଁ ହାତ, ସେଥିପାଇଁ ବିଦ୍ୟାଳୟ ଚିରଦିନ ପାଇଁ ତାଙ୍କୁ ସ୍ମରଣ କରିବ। ସେଥିପାଇଁ ମୁଁ ଭାରି ଖୁସି। ଏଥିପାଇଁ ମଧ୍ୟ ତାଙ୍କ ପ୍ୟାରେଣ୍ଟସ୍, ଯିଏକି ତାଙ୍କ ମା ଜଣେ ଶିକ୍ଷୟିତ୍ରୀ, ଇଂରାଜୀ ଶିକ୍ଷୟିତ୍ରୀ ଅଛନ୍ତି ଗଭର୍ଣ୍ଣମେଣ୍ଟ ସ୍କୁଲରେ, ଏବଂ ତାଙ୍କ ବାପା ଜଣେ ପୋଲିସ ବିଭାଗରେ ସର୍ଭିସ୍ କରନ୍ତି। ଯାହା ହଉ, ସେମାନଙ୍କର ପ୍ରେରଣା ଆଉ ଆଗ୍ରହ ଆଉ ସାହସ ଯୋଗୁଁ ଆଜି ପିଲାଟି ଏତେ ଆଗରେ ପହଞ୍ଚି ପାରିଛି। ସେଥିପାଇଁ ଆମେ ବହୁତ ଖୁସି। ପ୍ରିୟାଂଶୀ ଛଟୋଇଙ୍କ ପାଇଁ ମୁଁ ସବୁବେଳେ ଗର୍ବ ଅନୁଭବ କରିବି।
ସାର୍, ଆଜି ଅଛନ୍ତି ଝିଅ, ସେ ଗୁରୁଜୀ ଅଛନ୍ତି, କ'ଣ କହିବେ?
ମୁଁ ବହୁତ ଖୁସି। ଯାହା ହଉ, ସେ ତାଙ୍କ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଇଁ ସେ ଆଜି ଏତେ ଉପରକୁ ଉଠି ପାରିଛି। ଆଉ ସେ ତା ଆଶା, ସେ ଯାହା ଲକ୍ଷ୍ୟ ରଖିଛି ପୂରଣ କରୁ। ମୁଁ ସେଥିପାଇଁ ବହୁତ ଖୁସି।
କେତେ ଖୁସି ଅଛୁ? ଆଗକୁ ଆହୁରି ଭଲ ପଢ଼ିବୁ? Okay, thank you. ଏଇ ହେଉଛି ଆମର ଚେଷ୍ଟା, ଏ ହେଉଛି ଆମର ମଣିଷର ଦେନ୍ ଭଲ ପାଇବା, ଶିକ୍ଷା। ଶିକ୍ଷାଠାରୁ ଶିକ୍ଷା କିଛି ନଥାଏ। ଏଇଠୁ ହିଁ ଅନେକ ସୃଷ୍ଟି ହେଇଛନ୍ତି, ବଡ଼ ବଡ଼ ଅଫିସର ହେଇଛନ୍ତି। ଯେତେ ବଡ଼ ଅଫିସର ହେଇଯାଆନ୍ତୁ ନା କାହିଁକି, ସବୁବେଳେ ପାଇଁ ବିଦ୍ୟାକୁ ଆଉ ନିଜ ଗୁରୁଙ୍କୁ ସମ୍ମାନ, ନିଜ ବାପା ମାଆଙ୍କୁ ଦେନ୍ ସମ୍ମାନ, ଏଇ ତିନିଟା ରହିଲେ ଆପଣ ଟପ୍ ଲେଭେଲରେ ସବୁବେଳେ ପାଇଁ ପହଞ୍ଚି ପାରିବେ। ତ ଆମେ ସବୁବେଳେ ପାଇଁ ଅପଡ଼େଟ୍ ଦେନ୍ ଆପଣଙ୍କୁ ଆଣିକି ଦେଇ ସାରିଛୁ। ପୁଣି ଥରେ ନେକ୍ସଟ ଜାଗାରେ ନେକ୍ସଟ ଦିନ ଦେଖା ରହୁଛି। ନମସ୍କାର।